ସାଙ୍ଗମାନେ, ଯଦି ଆପଣମାନଙ୍କୁ କମ୍ ତେଲ ମସଲାରେ ଘରେ ଗୋଟେ ଭଲ ସୁନ୍ଦର ସ୍ନାକ୍ସ ତିଆରି କରିବାର ଅଛି, ଚାଲନ୍ତୁ ଏଇ ରେସିପିକି ଟ୍ରାଏ କରିବା। ଚୁଡ଼ା ମିକ୍ସଚର ମାତ୍ର 2-3 ଚାମଚ ତେଲରେ ଘରେ ଥିବା ମସଲାକୁ ନେଇ ପ୍ରସ୍ତୁତ ହେଇଯିବ ଏ ଚୁଡ଼ା ମିକ୍ସଚରଟି। ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି। ଚାଲନ୍ତୁ, ଚା ସାଙ୍ଗରେ ଖାଇଲେ ତ ବହୁତ ମଜା ଆସିଯିବ। ଚାଲନ୍ତୁ ତାର ରେସିପି ଜାଣିନେବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ତାର ରେସିପି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନକୁ ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ 500 ଗ୍ରାମର ଚୁଡ଼ା ନେଇଛି। ଯଦି ଘରେ ଆପଣଙ୍କର ଯାହା ମୋଟା ପତଳା ଚୁଡ଼ା ଥିବ ତାକୁ ନେଇଯିବେ, କିଛି ଅସୁବିଧା ନାହିଁ। ସବୁ ଚୁଡ଼ାରେ ଏ ମିକ୍ସଚରଟା ହେଇପାରିବ। ନେଇକି ତାକୁ ଆମେ ଡ୍ରାଏ ରୋଷ୍ଟ କରିବା, ମାନେ ଭାଜିଦେବା। ଲଗାତାର ହଲେଇକି ଭାଜିବା, ଲଗାତାର ଚଲାଉଥିବା ଚୁଡ଼ାଟାକୁ, କାଳେ ଚୁଡ଼ା ତଳେ ଲାଗିଯିବ, ପୋଡ଼ିଯିବ। ଦେଖନ୍ତୁ, 5-10 ମିନିଟ୍ ପରେ ଏମିତି ବ୍ରାଉନ୍ କଲର୍ ହେଇଯିବ ଚୁଡ଼ାଟି, ଜାଣିବେ ଯେ ଚୁଡ଼ା ଭଜା ହେଇଗଲାଣି। ତାପରେ ତାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଚୁଡ଼ା ଭଲ କି ଭାଜି ହେଇଯାଇଛି, ହାତରେ ପୁରା ମୁସମୁସ ହେଇଯାଇଛି। ତାକୁ କାଢ଼ିଦେବା। ଚାଲନ୍ତୁ ଏ ମିକ୍ସଚରରେ କ'ଣ କ'ଣ ପଡ଼ିବ ଜାଣିବା। ଦେଖନ୍ତୁ, ମୁଁ ଏଠି ମାତ୍ର 3 ଚାମଚ ତେଲ ନେଇଯାଇଛି। ତାପରେ କିଛି ବାଦାମକୁ ନେଇକି ଭାଜୁଛି ଏଠି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଚାହିଁଲେ ଅଧିକା ବାଦାମ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ବାଦାମକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ବାଦାମର କଲର୍ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ଆସିଯିବ, ଜାଣିବେ ଯେ ବାଦାମ ହେଇଗଲାଣି। ତାପରେ କାଢ଼ିଦେବା। ତାପରେ କିଛି କାଜୁକୁ ନେଇକି ଆପଣ ସ୍ଲୋ ଆଞ୍ଚରେ ଭାଜିବେ। ଯଦି ଆପଣଙ୍କ ପାଖରେ କାଜୁ ନାହିଁ ତାହେଲେ କିଛି ଅସୁବିଧା ନାହିଁ, ଚଳିବ। ଯାହା ଅଛି ଆପଣ ସେଇଥିରେ ହିଁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ସ୍ଲୋ ଆଞ୍ଚରେ କାଜୁକୁ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତାପରେ କିଛି କିସମିସ୍ ଏଠି ମୁଁ ନେଇଯାଇକି ତାକୁ ବି ଭାଜି ନେଉଛି। ସେଇ ତେଲରେ ହିଁ ଆପଣମାନେ ଭାଜିବେ, ଏକ୍ସଟ୍ରା ତେଲ କିଛି ଲାଗିବନି। ତାପରେ ତାକୁ ବି କାଢ଼ିଦେବା। ତାପରେ ଏଠି କିଛି ସାଙ୍ଗମାନେ, ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇକି ତାକୁ ଭାଜି ଦେଉଛି। ଭୃସଙ୍ଗ ପତ୍ରକୁ ପୁରା ସ୍ଲୋ ଆଞ୍ଚରେ ଭାଜିବେ, ଯେମିତି ଥଣ୍ଡା ହେଲା ପରେ ସେ ପୁରା ଭାଙ୍ଗି ଯାଉଥିବ ହାତରେ। ବେଶୀ ଆଞ୍ଚ କରିବାନି, ନହେଲେ ପୋଡ଼ିଯିବ। ସ୍ଲୋ ଆଞ୍ଚରେ ଭୃସଙ୍ଗ ପତ୍ରକୁ ଭାଜିବା। ଚାଲନ୍ତୁ ତା ଦେହରେ କ'ଣ ମସଲା ପଡ଼ିବ ମୁଁ କହୁଛି। ଏଠି ଅଳ୍ପ ହଳଦୀ ପାଉଡ଼ର ମୁଁ ନେଇଯାଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ କଳା ଲୁଣ 1 ଚାମଚ, ଆଉ ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇକି ମୁଁ ଏଠି ଦେଖନ୍ତୁ, ସେଇ ଯେଉଁ ତେଲ ବଳିଥିବ ସେଇ ତେଲରେ କିଛିଟା ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ଟିକେ ନାଲି ନାଲି ହେଇଗଲେ ସେଇ ଯେଉଁ ମସଲାଟାକୁ ଆମେ ରଖିଥିବା ତାକୁ ପକାଇଦେବା। ପକାଇ ଦେଇକି ଭାଜିଥିବା ଚୁଡ଼ାକୁ ଆମେ ଏଠି ପକାଇଦେବା। ଆଉ ଭାଜିଥିବା ଯେଉଁ କାଜୁ, ବାଦାମ, କିସମିସ୍, ଭୃସଙ୍ଗ ପତ୍ର ସେସବୁ ପକେଇକି ଭଲକି ଗୋଳେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ବନ୍ଦ କରିଦେବା ପୁରା। ତାପରେ ତାକୁ ଭଲକି ମିଶେଇଦେବା, ମସଲା ଗୁଡ଼ାକ ସବୁ ଯେମିତି ଚୁଡ଼ାରେ ଲାଗିଯିବ। ସାଙ୍ଗମାନେ, ଏଠି ମୁଁ 2 ଚାମଚ ଚିନିକି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଛି। ଯଦି ଆପଣ ମିଠା ପସନ୍ଦ ନାହିଁ ଆପଣଙ୍କୁ, ତାହେଲେ ଆପଣ ଚିନି ବି ନ ପକେଇଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ ଟିକେ ରାଗ, ମିଠା, ଲୁଣ ଏଇ ଟାଇପ୍ର ସ୍ୱାଦ ଚାହୁଁଥିଲି, ସେଥିପାଇଁ ମୁଁ ଏଠି ଚିନି 1 ଚାମଚ ପକେଇ ଦେଉଛି, ଚିନି ପାଉଡ଼ର। ତାପରେ ତାକୁ ବି ଭଲକି ଗୋଳେଇ ଦେବେ, ମିଶେଇ ଦେବେ ଚୁଡ଼ା ସହିତ। ଥରେ କରିକି ମାସେ ପର୍ଯ୍ୟନ୍ତ ଆପଣ ଆକୁ ଡବାରେ କରିକି ରଖିପାରିବେ। ଏଠି ମୁଁ ଟିକେ ଭଜା ଜିରା ପାଉଡ଼ର ଟିକେ ପକେଇ ଦେଉଛି ବାସ୍ନା ଆସିବା ପାଇଁ। ତାପରେ ୟାକୁ ବନେଇକି ଚା ସହିତ ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ।